ଫଟୋ ଏକ ନୀରବ ପ୍ରତିଛବି, ଯାହା କେବେ କଥା କହିପାରେ ନା, କିନ୍ତୁ ଫଟୋ ଭିତରେ ଅନେକ ସ୍ମୃତିର କାହାଣୀ ଲୁଚିଥାଏ। ଆଉ ସେଇ ସ୍ମୃତିର କାହାଣୀକୁ ବାହାର କରିବା ପାଇଁ ଗୋଟେ ଫଟୋଗ୍ରାଫର, ଗୋଟେ ଚିତ୍ରକର ହେବା ନିହାତି ଆବଶ୍ୟକ ହୋଇଥାଏ। ଆଉ ସେ ସେଇଆ ହିଁ ପ୍ରମାଣିତ କରି ଦେଖାଇଛନ୍ତି। ସେ କୁହନ୍ତି, ଯଦି ତମେ ମୋ ଫଟୋ ଉଠାଇବା ପାଇଁ ମୋତେ ପାଗଳ କୁହ, ତାହେଲେ ମୁଁ ପାଗଳ ଚିତ୍ରକରଟିଏ, ପାଗଳ ଫଟୋଗ୍ରାଫରଟିଏ। ସେ ହେଉଛନ୍ତି ରଞ୍ଜନ କୁମାର ପାତ୍ର, ଯିଏ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା ତ କରନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ଫଟୋ ଉଠାଇବା। ସେ କେବଳ ଫଟୋ ଉଠାନ୍ତିନି, ସେ ସବୁ ଫଟୋ ଉଠାନ୍ତି ଏମିତି ମଣିଷମାନଙ୍କର, ଯେଉଁମାନେ ଦୁଃଖ ଭରା ଜୀବନ ବଞ୍ଚୁଥାନ୍ତି, ଯେଉଁମାନେ ସଂଘର୍ଷ କରୁଥାନ୍ତି, ଯେଉଁମାନେ ହସୁଥାନ୍ତି ଆଉ ଯେଉଁମାନେ ଜୀବନ ବଞ୍ଚୁଥାନ୍ତି। ସେଇ ଜୀବନ୍ତ ଲୋକମାନଙ୍କର ଫଟୋ ଉଠାନ୍ତି ଆଉ ସେମାନଙ୍କୁ ନେଇ ସେଇ ଫଟୋକୁ ଫ୍ରେମ୍ କରି ତାଙ୍କୁ ଦେଇ ବି ଦିଅନ୍ତି। ତେବେ ତାଙ୍କ ସହିତ ଆମେ କଥା ହେବା। ସେ ଆଜି ଜୟଦେବ ଭବନରେ ଏକ ଫଟୋ ପ୍ରଦର୍ଶନୀ କରିଛନ୍ତି, ଯାହାର ନାଁ ରଖିଛନ୍ତି ଟିକିଏ ଖୁସି। ତେବେ ଏଇ ଟିକିଏ ଖୁସି ସେ କାହିଁକି, କେମିତି ଆରମ୍ଭ କଲେ, ଆସନ୍ତୁ ଜାଣିବା। ରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ଲାଇଭକୁ। ଏଇ ଯେଉଁ ଟିକିଏ ଖୁସି, ଆପଣ ଏ ଖୁସିର ସୁରାକଟା କେମିତି ପାଇଲେ ଆରମ୍ଭରେ?
ହଁ, ପ୍ରଥମେ ମୁଁ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆଉ ଏଇ ଟିକିଏ ଖୁସିର ଭାବନା କ'ଣ ପାଇଁ ନେଲା, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ମୋ କଥା ମାଧ୍ୟମରେ। ମୁଁ ପ୍ରଥମେ କଳାହାଣ୍ଡିର କଲମପୁରରେ ଶିକ୍ଷକତା ଆରମ୍ଭ କରିଥିଲି, କଳାହାଣ୍ଡିର କଲମପୁର ଆଦର୍ଶ ବିଦ୍ୟାଳୟରେ। କିନ୍ତୁ ମୁଁ ସବୁବେଳେ ଏଇଭଳି ଫଟୋ ନିଏ, କିନ୍ତୁ ଫଟୋ ମାଧ୍ୟମରେ ଆଉ କ'ଣ ନୂଆ କରିପାରିବି ବୋଲି ଥରେ ରାସ୍ତାରେ ଯିବା ରାସ୍ତାରେ ଭାବୁଥିଲି। ହଠାତ୍ ଦେଖିଲି ମିନୁ ଶବର ଜଣେ ଆମର ଆଦିବାସୀ ଲୋକଟିଏ, ସିଏ ତା'ର କୁକୁଡ଼ା ଏବଂ କୁକୁଡ଼ାର ଖାଦ୍ୟକୁ ସିଏ ଖୁଦ ଦେଉଥିଲେ। ତାପରେ ମୁଁ ହଠାତ୍ ଦେଖିକି ସେଇ ମୋତେ ଗୋଟେ ଫ୍ରେମ୍ ନଜର ଆସିଲା। ତାପରେ ମୁଁ ଯାଇକି ତାଙ୍କୁ ପଚାରିଲି, ତୁମର ଏଇ ଫଟୋ ନେଇପାରିବି କି? ତାପରେ ସେ ଖୁସି ହେଇ କହିଲେ, ହଁ, ତୁମେ ମୋତେ ଏଇ ଫଟୋ ନେଇପାରିବ, କିନ୍ତୁ କଣ୍ଡିସନ୍ ଗୋଟେ ରହୁଛି, ତୁମେ ମୋତେ ଆଣିକି ଯଦି ବନ୍ଧେଇକି ଦେବ ତାହେଲେ ଫଟୋ ନେଇପାରିବ। ତାପରେ ମୁଁ ରାଜି ହେଲି, ମୁଁ କହିଲି ନିଶ୍ଚିତ ତୁମକୁ ଆଣିକି ଦେବି। ଗୋଟେ ଦିନ ପରେ ଯେତେବେଳେ ତାଙ୍କର ଫଟୋ ଫ୍ରେମ୍ କରି ମୁଁ ଆଣିକି ଦିଏ, ସେ ବହୁତ ଖୁସି ହେଇଯାଇଥିଲେ। ଆଉ ହେଇଗଲା ପରେ ତାପରେ ମୁଁ ଯେତେବେଳେ ତାଙ୍କୁ ଦେଖେଇଲି ଏଇ କାନ୍ଥରେ ଟାଙ୍ଗ, କିନ୍ତୁ ସେଇଟା ମୋତେ ଦୁଃଖ ଲାଗିଲା କି ତାଙ୍କ ଘରେ ସେଇଟା କାନ୍ଥ ବି ନଥିଲା ଟାଙ୍ଗିବା ପାଇଁ। ତାପରେ ମୁଁ ପୁଣି ଆଉ ଥରେ ଦୌଡ଼ିଲି ଯାଇକି, ତାପରେ ଗୋଟେ ଫଟୋରେ ପଛପଟୁ କଣ୍ଟା ବି ଆଣିକି ଯେତେବେଳେ ମୁଁ ଦେଲି, ତାପରେ ସିଏ ସେଇଟା ଦେଖିକି ତାପରେ ସିଏ କିଛି ସମୟ ଅନେଇଲେ ସେଇ ଫଟୋକୁ। ତାପରେ ମୋତେ ଦେଖି ଆସିକି ପୁରା ଭୋ ହେଇକି କୁଣ୍ଢେଇ ପକେଇଲେ, ପୁରା ଖୁସି ହେଇକି। ତାପରେ ମୋର ସେଇଠୁ ଭାବନା ନେଇଥିଲା ଯେ ଟିକିଏ ଖୁସି, ସେଇ ଟିକିଏ ଖୁସି ଭାବନା ଆଜିକୁ 100ରୁ ଉର୍ଦ୍ଧ୍ୱ ଫଟୋ ଉଠେଇ ମୁଁ ଆଜି ଯାଏଁ ବାଣ୍ଟି ପାରିଛି, ଲୋକମାନଙ୍କୁ ଟିକିଏ ଖୁସି ଦେଇପାରିଛି। ତାହା ଆଜି ଗୋଟେ ଫଟୋ ପ୍ରଦର୍ଶନୀ ହେଉଛି ଆମର ଜୟଦେବ ଭବନରେ। ଆପଣ ଦେଖନ୍ତୁ, ଦେଖିଲେ କିପରି ଭଲ ଲାଗିବ ଜଣାଇବେ।
ଆପଣ ମାନେ କୁହନ୍ତି ଲୋକମାନେ ଯେ ଜଣେ ଭଲ ଚିତ୍ରକର ହେଇପାରେନି, ସିଏ ଜଣେ ଭଲ ଫଟୋଗ୍ରାଫର ହେଇଯାଏ। ତା ମନରେ ଯେଉଁ ଚିତ୍ରର ପରିଭାଷାଟା ଥାଏ, ସେଇଟା ଫଟୋ ମାଧ୍ୟମରେ ପ୍ରସ୍ଫୁଟିତ ହୋଇଯାଏ। ଆପଣ ଏଟାକୁ ଗ୍ରହଣ କରନ୍ତି କି? ଆପଣ ଚିତ୍ର କରିବାକୁ ଇଚ୍ଛା କରୁଥିଲେ, ତାପରେ ଆପଣ ଫଟୋ ଉଠାଇବା ଗୋଟେ ସଉକ ହେଇଗଲା, ଏମିତି କିଛି ଅଛି?
ନାଇଁ, ମୋ ଫଟୋ ସେଇଭଳି ଅଟୋମେଟିକ୍ ହୋଇଯାଏ। ଚିତ୍ରକର ମୁଁ ତାଙ୍କୁ ବି ସମ୍ମାନ ଦିଏ, କିନ୍ତୁ ଚିତ୍ରକର ବି ତାଙ୍କର ବି କଷ୍ଟକର, କିନ୍ତୁ ଫଟୋ ବି ମଧ୍ୟ କଷ୍ଟକର। ତାକୁ ସେଇ ଫ୍ରେମ୍ରେ ଆସିବା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଜଣେ ସାଧାରଣ ଲୋକ ଯାହା ଦେଖେନି, ଜଣେ ଫଟୋଗ୍ରାଫର ତା ନଜରରେ ସିଏ ଅଲଗା ଦେଖେ, କାରଣ ସେ ସାଧାରଣକୁ ଅସାଧାରଣ ଭାବେ ସିଏ।
ଆମେ ଯେମିତି ଦେଖିଲୁ ଯେ ଆପଣଙ୍କର ପ୍ରତିଟି ଫଟୋରେ କିଛି କିଛି କ୍ୟାପସନ୍ ଅଛି, କିଛି କିଛି ଲେଖା ଶୀର୍ଷକ ଦେଇକି ଆପଣ ଫଟୋ ଦେଇଛନ୍ତି। ଆପଣ କବିତା କିଛି ଲେଖା ଲେଖି କରନ୍ତି କି? ଓଡ଼ିଆ ସାହିତ୍ୟ ପ୍ରତି କିଛି ଅବଦାନ ଆପଣଙ୍କର ରହିଛି, ଯେଉଁଥିପାଇଁ ଆପଣ ଏମିତି ସବୁ କବିତା ମାଧ୍ୟମରେ ଦେଲା ଭଳିଆ ଆମକୁ ଲାଗିଲା?
ହଁ, କବିତା ବି ମୁଁ ଛୋଟ ଛୋଟ କବିତା ଲେଖେ, ଗପ ମଧ୍ୟ ଲେଖେ। ଆଉ ଯଦି ଫଟୋରେ ଆମେ ଯଦି କ୍ୟାପସନ୍ ନ ଦେବା, ଖାଲି ଫଟୋଟେ ଆସିବ, ଦେଖିବେ କିନ୍ତୁ ଜାଣିପାରିବେନି। ଯଦି ଆମେ କ୍ୟାପସନ୍ ଦେବା, ତାହେଲେ ତା ଫଟୋ ଭିତରେ ଆପଣ ବୁଡ଼ି ରହିବେ।
ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି? ଯେମିତିକି ଏବେ 150ଟି ଫଟୋ ଆପଣ ଏଇ ପ୍ରଦର୍ଶନୀ ଲଗେଇ ସାରିଛନ୍ତି, ଆଗକୁ ଏଇସବୁ ଫଟୋକୁ ନେଇକି ଆପଣ ଭବିଷ୍ୟତ ବିଷୟରେ କିଛି ଭାବିଛନ୍ତି କି?
ହଁ, ମୁଁ ବହୁତ କିଛି ଭାବିଛି। କାରଣ ଏଇ ଫଟୋ ଦେଖି ସାରିଲା ପରେ ଆମ Steel Authority of India Limited SAIL ରାଉରକେଲାରୁ ସିଏ ମୋତେ କହିଛନ୍ତି କି ଆପଣ ସେଇ ଫଟୋ ଆଣି ଆମର କନଫରେନ୍ସ ହଲ୍ରେ କରନ୍ତୁ, ଯାହା ହେବ ଆମେ ସବୁ ସହାୟତା କରିବୁ। ତାପରେ ମୋର ଗୋଟେ ଭାବନା ରଖିଛି, ଏଇ ଫଟୋକୁ ନେଇ ଯଦି ଦିଲ୍ଲୀରେ ମୁଁ ପହଞ୍ଚାଇ ପାରିବି, ତାହେଲେ ସେ ଆମ ଓଡ଼ିଶାର ଚାଲିଚଳଣ ପରମ୍ପରା କେମିତି ସବୁ ବଞ୍ଚୁଛନ୍ତି ଯଦି ସେମାନେ ଦେଖିପାରିବେ, ତାହେଲେ ମୁଁ ଖୁସି ହେଇପାରିବି।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କିଛି କିଛି ଫଟୋରେ ଆମେ ଦେଖିଛୁ ଯେଉଁ କୁହାଯାଏ କି ଟାଇମିଂ, ସମୟକୁ ଆପଣ କେମିତି ଅପେକ୍ଷା କରନ୍ତି ଯେ ଏଇ ସମୟରେ ଏଇ ଫଟୋଟିକୁ ନେଇପାରିବେ, କେମିତି ହୁଏ ଏସବୁ? ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କିଛି କରିଥିଲେ କି?
ହଁ, ୱାଇଲ୍ଡ ଲାଇଫ୍ ଫଟୋ ମଧ୍ୟ ବହୁତ କଲେକ୍ସନ୍ କରିଛି, ନିଜେ ବି ନିଜେ କଲେକ୍ସନ୍ କରି ଉଠେଇଛି। ଆଉ ଏଇ ୱାଇଲ୍ଡ ଲାଇଫ୍ ଫଟୋ ମାଧ୍ୟମରେ ଆମର ଷ୍ଟେଟ୍ ମ୍ୟୁଜିୟମରେ ଗୋଟେ କମ୍ପିଟିସନ୍ ହେଉଥିଲା ନ୍ୟାସନାଲ୍ ଲେବୁଲ୍, ସେଥିରେ ମୁଁ ଫାର୍ଷ୍ଟ ଲେବୁଲ୍ ପାଇଥିଲି, ପ୍ରଥମ ପୁରସ୍କାର ମଧ୍ୟ ପାଇଛି। ଆଉ ଆପଣଙ୍କୁ ଖୁସି ଲାଗିବ ଯେ ସେଇ ଫଟୋଟି ମୋର 3 ବର୍ଷ ଧରି ସେଇ ଷ୍ଟେଟ୍ ମ୍ୟୁଜିୟମରେ ଏବେ ବି ରହିଛି। ଆଉ ଏହା ହିଁ ମୋର ଖୁସି ଗୋଟେ।
ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଆଜିକାଲି ପିଲାମାନେ ବି ମୋବାଇଲରେ ଫଟୋଗ୍ରାଫି କରୁଛନ୍ତି। ଫଟୋଗ୍ରାଫି ଗୋଟେ ପ୍ୟାସନ୍ ଅଛି ପିଲାମାନଙ୍କ ଭିତରେ। ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆମ ମାଧ୍ୟମରେ ଯେ ସେମାନେ କେମିତି ଆଗକୁ ଉତ୍ତରୋତ୍ତର ସେମାନଙ୍କର ହେଇପାରିବ ବୋଲି କ'ଣ କହିବେ?
ଆଉ ସେମାନଙ୍କୁ ମୁଁ ଏହା କହିବା ଚାହୁଁଛି ଯେ ଫଟୋଗ୍ରାଫି ଖାଲି ଯେ ଆମେ ଏଇଟା ଉଠେଇଦେବା, ସେଟା ଉଠେଇଦେବା ନାହିଁ। ଫଟୋଗ୍ରାଫି ପାଇଁ ସେଥିପାଇଁ ଗୋଟେ ପେସେନ୍ସ ଦରକାର, ଆଉ ପେସେନ୍ସ ବହୁତ ରହିବାକୁ ପଡ଼ିବ। କାରଣ ଗୋଟେ ଆମେ ଧର ମୋର ଗୋଟିଏ ଫଟୋ ଅଛି, ଆପଣ ଦେଖିପାରିବେ, ଗୋଟେ ଗଛରେ ମାନେ ତାଡ଼ି ଅଛି, ସେଇ ତାଡ଼ିରେ ସେ ସାପ ଯାଉଛି। ଯଦି ଆପଣ ସେଇ ସମୟରେ ଯଦି ପେସେନ୍ସ ନ ରଖିବେ, ହଠାତ୍ ଯଦି ଫଟୋଟି ଆପଣ ନ ମାରିଲେ, ତାହେଲେ ମିସ୍ କରିବେ। ତେଣୁ ସେଥିପାଇଁ ମୁଁ ଯୁବପିଢ଼ିମାନଙ୍କୁ କହୁଛି, ଫଟୋଗ୍ରାଫି କରିବାକୁ ହେଲେ ଆପଣଙ୍କୁ ବହୁତ ପେସେନ୍ସ ଦେବାକୁ ପଡ଼ିବ, ତାହା ହିଁ ଆପଣଙ୍କର ସଫଳତା ଆଣିବ।
ଯେମିତି ଆମେ ଶୁଣୁଥିଲେ ଯେ ରଞ୍ଜନ କୁମାର ପାତ୍ର କେବଳ ଫଟୋ ଉଠାନ୍ତିନି, ସେସବୁ ଫଟୋକୁ ଉଠେଇ ଲୋକମାନଙ୍କୁ ଫ୍ରେମ୍ କରିକି ଦିଅନ୍ତି, ସେମାନଙ୍କୁ ଖୁସିକୁ ଆବଦ୍ଧ କରନ୍ତି ଗୋଟେ ଫ୍ରେମ୍ରେ, ଆଉ ସେଇ ଫ୍ରେମ୍କୁ ଲୋକମାନଙ୍କୁ ଉପହାର ଭାବେ ଦିଅନ୍ତି। ସେ ଚେଷ୍ଟା କରନ୍ତି ଅନ୍ୟମାନଙ୍କ ମୁହଁରେ ଟିକିଏ ଖୁସି, ଟିକିଏ ହସ ଆଣିଦେବା ପାଇଁ। କାହିଁକି ନା ଜୀବନରେ ବର୍ତ୍ତମାନ ଆମେ ଦେଖୁଛେ ସମସ୍ତେ ସଂଘର୍ଷ କରୁଛନ୍ତି, ଜୀବନ ବଞ୍ଚିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେଥିପାଇଁ ସେ ଚେଷ୍ଟା କରିଛନ୍ତି, ବହୁ ପରିଶ୍ରମ କରିଛନ୍ତି। ଆପଣମାନେ ମଧ୍ୟ ଏ ଫଟୋ ସବୁ ଦେଖିକି ଜାଣିପାରିଥିବେ ଯେ ସେ କେତେ କଷ୍ଟ କରିଛନ୍ତି ଏଥିପାଇଁ। ଦୀର୍ଘ 150ଟି ଫଟୋ ବର୍ତ୍ତମାନ ପ୍ରଦର୍ଶନୀରେ ଲାଗିଛି ଏବଂ ତାଠୁ ମଧ୍ୟ ଅଧିକ ଫଟୋ ସେ ଉଠେଇ ସାରିଛନ୍ତି। ଆଉ ସେସବୁ ଫଟୋକୁ ଲୋକମାନଙ୍କୁ ଦେବା ସହିତ ଆଜି ମଧ୍ୟ ଏହି ପ୍ରଦର୍ଶନୀରେ ସେ 3 ଜଣ ଲୋକଙ୍କୁ ପୁରସ୍କାର ଭାବରେ ମଧ୍ୟ ପ୍ରଦାନ କରିଛନ୍ତି ଫଟୋ। ତ ଆମେ ଆଶା କରୁଛୁ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ବର୍ତ୍ତମାନ, ଯେଉଁମାନେ ଦେଖିଛନ୍ତି ଯେ ତାଙ୍କର ସଂଘର୍ଷ, ସେ ମଧ୍ୟ ଆରମ୍ଭ କରିଥିଲେ ଗୋଟିଏ ଛୋଟିଆ ଫଟୋରୁ। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କର ଫଟୋଗ୍ରାଫିକୁ ଆଗକୁ ନେବାକୁ, ତାହେଲେ କେବେ ବି ଧୈର୍ଯ୍ୟହରା ହୋଇପଡ଼ନ୍ତୁନି। ଆପଣ ବି ଧୈର୍ଯ୍ୟ ରଖନ୍ତୁ, ହୁଏତ ଆପଣ ବି ଦିନେ ରଞ୍ଜନ ହୋଇଯାଇପାରିବେ, ଆଉ ଆପଣ ବି ଦିନେ ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ ଟିକିଏ ଖୁସି ଭଳି ନିଜେ ମଧ୍ୟ ଖୁସି ଦାନ କରିପାରିବେ। ତେଣୁ ଖୁସି ଦେବା ପାଇଁ ଆପଣ କେବେ ବି କୁଣ୍ଠାବୋଧ କରନ୍ତୁ ନାହିଁ, ଏହା ହିଁ ଆମେ ଆଶା କରୁଛୁ। ତେବେ ଆମେ ଆଶା କରିବୁ ରଞ୍ଜନ ଆଗକୁ ଖୁବ୍ ଆଗକୁ ଯାଆନ୍ତୁ ଏବଂ ଜାତୀୟ ସ୍ତରରେ ହେଉ, ଅନ୍ତର୍ଜାତୀୟ ସ୍ତରରେ ହେଉ, ଓଡ଼ିଶାର ନାଁକୁ ପ୍ରସିଦ୍ଧ କରାନ୍ତୁ, ଆଉ ଆଗକୁ ମଧ୍ୟ ସେ ଅନ୍ୟ ଫଟୋଗ୍ରାଫରମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଭୁବନେଶ୍ୱର ଜୟଦେବ ଭବନରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।